ଆମର ଆସିକି ପହଞ୍ଚି ଯାଇଛି। ବାଡ଼ିରୁ ଆମେ ତୋଳିବୁ ଆଜି ଅମୃତଭଣ୍ଡା। କ'ଣ ତୋଳିବା ଗୁଡୁଲି? ଅମୃତ ତଟା। ଚାଲ, ଚାଲିଛନ୍ତି। ଆଜି ଘର କାମ ହଉଛି, ଘର କାମ ଚାଲିଛି। ପରିବା ସବୁ ଆସିଯାଇଛି, ଏଠି କଟାକଟି ଚାଲିବ ପରିବା। ତା ପାଇଁ ଆମେ ଅମୃତଭଣ୍ଡା କାଟିବା। ଚାଲନ୍ତୁ, ବାଡ଼ି ଧରିକି ରେଡି ହେଇଯାଇଛି, ଅମୃତଭଣ୍ଡା ଗଛ ପାଖକୁ ଯିବୁ ବୋଲିକି। ଆସନ୍ତୁ ଗୁଡୁଲି। ଚିନ୍ତା କରୁଛି ଗଛରୁ ଆମର ଅମୃତଭଣ୍ଡା କେମିତି ସେ ପାରିବ। ବୋଉ ଆମର ଆସିଗଲେ ଅମୃତଭଣ୍ଡା ପାରିବା ପାଇଁ। ବୋଉର ଗୁଡୁଲିର ମିଶିକି ଆଜି ଅମୃତଭଣ୍ଡା ପାରୁଛନ୍ତି। ବଡ଼ ଅମୃତଭଣ୍ଡାଟା ପାରେ, ସେଇଟା ବଡ଼ଟା। ହଁ, ଦେଖନ୍ତୁ ଅମୃତଭଣ୍ଡା। ଗୁଡୁଲି, ଶୀଘ୍ର ନେଇ ଆସ। ମାମା ଆମର ଢୁଙ୍ଗୁଛନ୍ତି ଅମୃତଭଣ୍ଡା ପାଇଁ। ଅମୃତଭଣ୍ଡା ଧରିକି ଦେଖେଇ ଦଉଛି। ଆମର ଅମୃତଭଣ୍ଡା ନେଇ ଆସିଲେ। ଗୁଡୁଲି, ଏଇଟା କ'ଣଟା ମାମା? ଅମୃତ ତଟା। ଆସ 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 ଆସ, ନେଇ ଆସ ଅମୃତଭଣ୍ଡା ଆଣିକି। ଗୁଡୁଲି ଫାଇନାଲି ଅମୃତଭଣ୍ଡା ନେଇକି ପଳେଇ ଆସିଲେ। ଏଇନା ଆମର ପରିବା ସବୁ ରଖାଯାଇଛି, ସବୁ ପରିବା କଟାଯିବ ଡାଲମା ପାଇଁ। ନେଇ ଆସିଛି, ପୁରା ଟେକି ପାରୁନି। ବାବାରେ, ଗୁଡୁଲି ପୁରା ଟେକି ପାରୁନି ପୁରା। ଗୁଡୁଲି, ଏଇଟା କ'ଣ ମାମା? ଅମୃତ ତଟା। ପରିବାପତ୍ର ରହିଲା, ଆମର କଟା ଚାଲିଛି। ଖାଉଛନ୍ତି ଗୁଡୁଲି? କ'ଣ ଖାଉଛ ମାମା? ଭୋଗ। ଏ ଭୋଗ କୋଉଠୁ ଆସିଛି ମାମା? ନା ପୁରୀରୁ। ହଁ, ଜଗନ୍ନାଥଙ୍କ ଠାକୁରଙ୍କ ପାଖରୁ ଭୋଗ ଆସିଛି। କହିଲ ଜୟ ଜଗନ୍ନାଥ କହିଦେଲ ଟିକେ। ହଁ, ପରିବା କାଟି ସାରିଲେନି। ବୋଉ ଆମର କାଟିଲେ ପରିବା ଡାଲମା ପାଇଁ। କ'ଣ ଆସିଛି ନା ବୋଇତାଳୁ, ଆଉ ଗୋଟା ବିମ୍ ଛୁଇଁ, ବାଇଗଣ, ଆଳୁ। ଏଇଟା ହେଉଛି କ'ଣଟା ବୋଇଟା? କ'ଣଟା? ବିଟ୍ଟା। ଗୁଡୁଲି ଆମର ଖିଆ ସରିନାହିଁ ଗୁଡୁଲିଙ୍କର ଭୋଗ। ଗୁଡୁଲି ତ ଅମୃତଭଣ୍ଡା ଧରିକି ବସିଛନ୍ତି। ଆଉ ଏଠି ଆଳୁ ଥୁଆଯାଇଛି, କୋବି ଆସିଛି।